ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗାଁଟି ହେଉଛି କାଙ୍କବାଡ଼ି ପଞ୍ଚାୟତର ଗାଁ କାକରମାସ୍କା। ଇଏ ହେଲେ ଝାଙ୍କେର ଧନୀପେନୁ ଗାଁ ମଝିରେ ଅଛନ୍ତି ଏବଂ ଯେହେତୁ କୁଇ ଆଦିବାସୀଙ୍କ ଏଠି ଗାଁ, 60-65 ଘର କୁଇ ଆଦିବାସୀ। ପଛପଟେ ଡଙ୍ଗର, ବର୍ଷା ଦିନ, ବର୍ଷା ଟପ ଟପ ପଡ଼ୁଛି। କାକରମାସ୍କା ଗାଁଟି ମୁଁ ଆପଣଙ୍କୁ ଦେଖାଉଛି। ବର୍ଷା ଭିଡ଼ି ଆସିଲାଣି, ଦେଖନ୍ତୁ ସେପଟରୁ ନିୟମଗିରି ଅଞ୍ଚଳରୁ ବର୍ଷା ଭିଡ଼ି ଆସିଲାଣି। ଥିଲା ନଥିଲା କେତେକଙ୍କ କୁଇ ଆଦିବାସୀ ଘରକୁ ନେଇ ଏଇ କାକରମାସ୍କା ଗାଁଟି। ବୁଢ଼ୀମା ଚାଲିଛନ୍ତି ତରତର ହେଇ, ବର୍ଷା ପଡ଼ୁଛି ଟପ୍ ଟପ୍। କାକରମାସ୍କା ଉପରକୁ ଧୀରେ ଧୀରେ କଳାହାଣ୍ଡିଆ ମେଘ ଆସିଗଲାଣି ଏବଂ ଦେଖୁଥିବେ ସେପଟରୁ ନିୟମଗିରିରୁ ଧୁମାଳ କରିକି ମେଘ ଆସୁଛି। କାକରମାସ୍କା ଗାଁ, କୁଇ ଆଦିବାସୀ ଜନସମୁଦାୟଙ୍କ ଗାଁ ଇଏ ହେଲା କାକରମାସ୍କା। ଦର୍ଶକ ବନ୍ଧୁ, ଦେଖୁଥିବେ କେତୋଟି ପାରମ୍ପରିକ ଘର କାକରମାସ୍କାର। ବର୍ଷା ବର୍ଷିଲେ ଆରମ୍ଭ କଲାଣି। ମୁଁ ଆପଣଙ୍କୁ ଦୃଶ୍ୟ ଚିତ୍ର ଦେଖାଉଛି କାକରମାସ୍କାର। ଏପଟେ ପଛପଟକୁ ମଧ୍ୟ କିଛି ଘର ରହିଛି। ଏଇଠି ହେଉଛି କାକରମାସ୍କାର ପ୍ରାଥମିକ ସରକାରୀ ପ୍ରାଥମିକ ବିଦ୍ୟାଳୟ। 1971 ମସିହାରୁ ଏ ସ୍କୁଲଟି ତିଆରି ହେଇଛି। ମନ୍ଦିର ଭଳି ଏ ସ୍କୁଲଟି, ଛୋଟ ଜାଗା କିନ୍ତୁ ସୁନ୍ଦର ଭାବରେ ଏ ସ୍କୁଲଟିର ବେଶଭୂଷା, ପିଲା ସଂଖ୍ୟା ଅଳ୍ପ ହେଲେ ମଧ୍ୟ ଭାରି ଶୃଙ୍ଖଳିତ ଏ ସ୍କୁଲଟି, କାକରମାସ୍କା ସରକାରୀ ପ୍ରାଥମିକ ବିଦ୍ୟାଳୟ। କାକରମାସ୍କା ଗାଁର ଦେଖନ୍ତୁ ମକା ବାଡ଼, ମକା ଗଛ ବଡ଼ ବଡ଼ ହେଇଗଲାଣି। ମକା ବାଡ଼ ପ୍ରାୟ ସମସ୍ତଙ୍କ ଘର ପଛପଟେ ଏଇ ମକା ବାଡ଼। ଗାଁକୁ ଭିତରକୁ ଏଇ ସରୁ ପିଚ ରାସ୍ତାଟି ପଡ଼ିଛି। କିରିବିରି ଗାଁରୁ ରାସ୍ତାଟି ପଡ଼ିଛି କାକରମାସ୍କା ଗାଁ ଭିତରକୁ। କାକରମାସ୍କା ଗାଁ କନ୍ଧ କୁଇ ଆଦିବାସୀଙ୍କର ଗାଁ ହେଉଛି ଇଏ କାକରମାସ୍କା। ପାଖକୁ ଡଙ୍ଗର ଲାଗିଛି, ଡଙ୍ଗର ଚାଷ, ଡଙ୍ଗରରେ ବି ଚାଷ ହେଉଛି। ଏବେ ଏମିତି ସବୁ ତାର ବାଡ଼ ଦିଆ ହେଇକି ଚାଷ ସବୁ କରାହେଉଛି। ଧୀରେ ଧୀରେ ଗାଁ ଭିତରକୁ ବ୍ରଏଲର ସଂସ୍କୃତି ବି ଆସିଛି। ବ୍ରଏଲର କୁକୁଡ଼ା ଲୋକ ବି ଫାର୍ମ କରୁଛନ୍ତି। ଦେଶୀ କୁକୁଡ଼ା ଚାଷ କମୁଛି। ଏଇଟା ହେଲା କାକରମାସ୍କା ଗାଁ ଚଲାପଥର। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷା ଆସିକି ଡଙ୍ଗର ଉପରକୁ ଚାଲିଗଲା। ଦେଖୁଥିବେ ଆକାଶରୁ ମେଘ ଡଙ୍ଗର ଉପରକୁ ଛୁଇଁଛି। କାକରମାସ୍କା ଗାଁ।